ହଁ।
ଭଗବାନ ଚାରି ଯୁଗରେ ଦଶ ଅବତାର ହୋଇଥିଲେ।
ଆଚ୍ଛା ଆଚ୍ଛା।
ସତ୍ୟ ଯୁଗରେ ଚାରି ଅବତାର।
ହଁ।
ତ୍ରେତୟା ଯୁଗରେ ତିନି ଅବତାର।
ଆଚ୍ଛା।
ଦ୍ୱାପର ଯୁଗରେ ଦୁଇ ଅବତାର। ଏବଂ କଳି ଯୁଗରେ ଏକ ଅବତାର।
ଏକ ଅବତାର।
4 3 7।
7।
2 9।
9।
1 10 ଅବତାର।
ଆଚ୍ଛା ଆଚ୍ଛା।
ଭଗବାନ ଚାରି ଯୁଗରେ ଦଶ ଅବତାର ହେଇଥିଲେ।
ହଁ ହଁ।
ସତ୍ୟ ଯୁଗରେ ଚାରି ପାଦ ଧର୍ମ ରହିଥିଲା।
କିପରି?
ସେଇ ଚାରି ପାଦ ଧର୍ମରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ। ଆଚ୍ଛା।
ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ହଁ। ନିଶ୍ଚୟ।
କାହାକୁ? ସତ୍ୟ ଯୁଗ ହରି ନୃସିଂହ ରୂପ ଧରି, ପ୍ରଭୁ ଏ ସତ୍ୟ ଯୁଗ ହରି ନୃସିଂହ ରୂପ ଧରି ସ୍ତମ୍ଭରେ ବିରାଜମାନ।
ସତେ।
ପ୍ରହ୍ଲାଦ ପିଣ୍ଡ ପଦର ମହି, ଆଜ୍ଞା ହେ ପ୍ରହ୍ଲାଦ ପିଣ୍ଡ ପଦର ମହି ଆହୁରି ପଦିଲ ବିରହି। ଆଜ୍ଞା, ସତ୍ୟ ଯୁଗରେ ଚାରି ପାଦ ଧର୍ମ ରହିଥିଲା।
ହଁ। ଆଚ୍ଛା ଆଚ୍ଛା।
ସେଇ ଚାରି ପାଦ ଧର୍ମରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ। ଆଚ୍ଛା।
ହେଲେ ଚାରି ଅକ୍ଷର ବିଶିଷ୍ଟ ଭଗବାନ କିଏ?
ହଁ, କିଏ ସେ?
ନରସିଂହ।
ହଁ।
ଚାରି ଅକ୍ଷର ବିଶିଷ୍ଟ ଭଗବାନ।
ହଁ ହଁ।
ହେଲେ ଚାରି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ପ୍ରହ୍ଲାଦ।
ହଁ।
ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି। ହେଲେ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
କାଶ୍ୟପେୟ। ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
ହଁ।
ଆସିଲା ତ୍ରେତୟା ଯୁଗ।
ତ୍ରେତୟା।
ଧର୍ମ ପାଦେ କଟିଗଲା।
ଆଚ୍ଛା ଆଚ୍ଛା।
ଆଉ ରହିଲା ତିନି ପାଦ।
ତିନି ପାଦ।
ସେଇ ତିନି ପାଦ ଧର୍ମରେ ତିନି ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ହଁ, ହଁ। ଆଚ୍ଛା।
ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।
କାହାକୁ?
କାହାକୁ? ତ୍ରେତୟା ଯୁଗରେ ରାମ ଅବତାରେ, ତ୍ରେତୟା ଯୁଗରେ ରାମ ଅବତାରେ ବିଦ୍ରୋହ ସତ୍ୟ କଲବନ।
ଆଚ୍ଛା।
ଲଙ୍କାରେ ରାମ ବଧିଲା ପଣ, ଆଗେ ହେ ଲଙ୍କାରେ ରାମ ବଧିଲା ପଣ, ରାଜା କରାଇଲ ବିଭୀଷଣ। ଆଜ୍ଞା, ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ତିନି ପାଦ ଧର୍ମ ରହିଲା। ସେଇ ତିନି ପାଦ ଧର୍ମରେ ତିନି ଅକ୍ଷର ବିଶିଷ୍ଟ ଭଗବାନ ହେଲେ। ହେଲେ ତିନି ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
କିଏ ସେ?
ରାଘବ। ମାନେ ରାମଙ୍କ ଅନ୍ୟ ନାମ ହଉଛି ରାଘବ।
ରାଘବ।
ତିନି ଅକ୍ଷର ବିଶିଷ୍ଟ ଭଗବାନ ଥିଲେ। ହେଲେ ତିନି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ?
କିଏ ସେ?
ମାରୁତି। ତିନି ଅକ୍ଷର ବିଶିଷ୍ଟ ଭଗବାନ, ତିନି ଅକ୍ଷର ବିଶିଷ୍ଟ ଭକ୍ତ। ହେଲେ ତିନି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
ରାବଣ। ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି। ଆସିଲା ଦ୍ୱାପର ଯୁଗ।
ଦ୍ୱାପର ଯୁଗ।
ଧର୍ମ ପାଦେ କଟିଗଲା।
କଟିଲା।
ଆଉ ରହିଲା ଦୁଇ ପାଦ ଧର୍ମ। ସେଇ ଦୁଇ ପାଦ ଧର୍ମରେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଆସିଲେ।
ଆଚ୍ଛା।
ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସଙ୍କୁ ବିନାଶ କରିଛନ୍ତି।